ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବଡ଼ଚାଟ୍ରା ଧାନଘେରିଠାରେ କୁଡୁମୀ ସମାଜର କୁଡୁମୀ ସେନା ଦ୍ୱାରା ଷଷ୍ଠ ବାର୍ଷିକ ବନ୍ଦନା ପରବ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି। ସୂଚନା ଅନୁସାରେ, କୁଡୁମୀ ସମାଜର ପାରମ୍ପରିକ ସଂସ୍କୃତି ବନ୍ଦନା ଏକ ପୁରାତନ ପର୍ବ। ପୁରାତନ ପର୍ବକୁ ଦୃଷ୍ଟିରେ ରଖି ସଂସ୍କୃତି ବଞ୍ଚାଅ ଅଭିଯାନକୁ ସଫଳ କରିବାକୁ ଏହି ବନ୍ଦନା ପରବ ଭେଟଘାଟ ଉତ୍ସବ ପାଳନ ଅବସରରେ ଗୋରୁଖୁଣ୍ଟା ଓ ଢେଙ୍କୁଆନ ପ୍ରତିଯୋଗିତା ହେବା ସହିତ ବନ୍ଧୁ ମିଳନ ସମାବେଶ ଅନୁଷ୍ଠିତ ହୋଇଥିଲା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ମେଲୋଡି ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଗୋରୁଖୁଣ୍ଟା ଏବଂ ଡେଙ୍ଗୁଆନ ପ୍ରତିଯୋଗିତାରେ ବିଜେତା ହୋଇଥିବା ପ୍ରତିଯୋଗୀ ଯଥାକ୍ରମେ ହୁକଡ଼ା ମୁର୍ମୁ, ପ୍ରଶାନ୍ତ ନାୟକ ଓ ଫୁଡାନ ହେମ୍ବ୍ରମଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଆସିଥିବା ଅତିଥି ଏବଂ ସମସ୍ତ ସାମ୍ବାଦିକମାନଙ୍କୁ କୁଡୁମୀ ସେନା ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଉକ୍ତ ଭେଟଘାଟ ପରବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବିହାର ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଶ୍ଚିମବଙ୍ଗରୁ ରାଜେଶ ମହାତା ଏବଂ ସମ୍ମାନୀୟ ଅତିଥି ଭାବେ କୁଡୁମୀ ସେନା ଓଡ଼ିଶା ରାଜ୍ୟ ସଭାପତି ଜୟମୁନି ମହାନ୍ତ ଏବଂ ଅତିଥି ସପନ ମହାନ୍ତ, କୁଡୁମୀ ସେନାର ନିରଞ୍ଜନ ମହାନ୍ତ, ଡମ୍ବୁରୁ ମହାନ୍ତ, ବିବେକା ମହାନ୍ତ, ସୁବାସ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ ଏବଂ ମହିଳା ସେନାର ସୁଜାତା ମହାନ୍ତ, ତୁଳସୀ ମହାନ୍ତ, ସୁମାନ ମହାନ୍ତ ଓ ଅଷ୍ଟମୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ସାରସକଣା ବ୍ଲକ କୁଡୁମୀ ସେନାର ବିଶ୍ୱନାଥ ମହାନ୍ତ, ସାଇରାମ ମହାନ୍ତ, ହିଲାର ମହାନ୍ତ, ସୀତେଶ ମହାନ୍ତ, କାହ୍ନୁଚରଣ ମହାନ୍ତ, ଲୋକନାଥ ମହାନ୍ତ, ଅଜିତ ମହାନ୍ତ, ପପୁ ମହାନ୍ତ, ପ୍ରଶାନ୍ତ ମହାନ୍ତ, କୁବେର ମହାନ୍ତଙ୍କ ସହିତ ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଇଥିଲେ।
का समर्थन है। पूरा पटेल समाज, देश में जहां जहां भी पटेल समाज है, पूरा समर्थन है और मुझे विश्वास है, भरोसा है कि आने वाले दिनों में आपका जो मांग है, आपका जो डिमांड है अनुसूचित जनजाति में करने का, भारत सरकार से और राज्यों की सरकार से चाहे चाहे उनको देना पड़ेगा। चाहे लोकसभा के चुनाव के पहले दे या विधानसभा चुनाव आने वाला हो तब दे, लेकिन इनको देना पड़ेगा। बिना दिए हुए इनको गुंजाइश नहीं है।
ତେବେ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ଅଭିଭାଷଣରେ କୁଡୁମୀ ସମ୍ପ୍ରଦାୟର ହକ୍ ପାଇଁ ଲଢ଼େଇ ଚାଲିଛି ଏବଂ ଆଗକୁ ଜାରି ରହିବ। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ନିର୍ବାଚନରେ ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟପନ୍ଥା ନେବା ପାଇଁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।